ତ ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ୟୁଟ୍ୟୁବର ମନୋଜ। ତ ଗାଇସ୍, ମୁଁ ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି ମୋର ଛୋଟ ବ୍ରୋ ଚ୍ୟାନେଲରେ। ତ ମୁଁ ଆଜି ଗୋଟେ ଏମିତି ଜାଗାକୁ ଯିବି, ତ ଆପଣମାନେ ଦେଖିନଥିବେ। ସେ ଜାଗା ପ୍ରାୟ ଦେଖିଥିବେ, କିନ୍ତୁ ମୋ ହିସାବରେ ମୋର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ଦେଖିନଥିବେ। ତ ଚାଲନ୍ତୁ, ସେ ଜାଗାଟା ମୁଁ ଆଜି କହୁନାହିଁ କଥା, ଜାଗାକୁ ଗଲା ପରେ ଦେଖେଇବି କ'ଣ କେଉଁ କେଉଁ ଜାଗାକୁ ଯାଉଛି। ସବୁ ଭିଡ଼ିଓ ମାଧ୍ୟମରେ ଦେଖିବେ, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଇନାଲି ଆମ ରୁମ୍ରେ ପରେ ରୁମ୍ରୁ ବାହାରିଲି, ଦେଖିପାରୁଥିବେ। ବୁଝିଲେ ତ? ଚାଲ ଯିବା। ତ ଗାଇସ୍, ଆମେ ଫାଇନାଲି ଆମର ବସ୍ ଷ୍ଟାଣ୍ଡକୁ ପାଖାପାଖି ପହଞ୍ଚିଗଲୁଣୁ। ତ ଆମେ ଯିବାର ପ୍ରୋଗ୍ରାମ୍ ଥିଲା ଯେଉଁଠିକି ମୁଁ କହିନଥିଲି, କିଏ ଗଲା ପରେ ମୁଁ ଦେଖେଇବି, ଠିକ୍ ଅଛି? ତ ଦେଖନ୍ତୁ, ମୋ ସହିତ କିଏ ଅଛି, ମିଷ୍ଟର ଅଜିତ। ତ ଆମେ ଯିବୁ ଏବେ, ଚାଲନ୍ତୁ ଯିବା, ଗଲା ପରେ ସେଠି ଦେଖାହେବ, ଠିକ୍ ଅଛି? ଚାଲ। ଦେଖୁଛନ୍ତି ତ ବସ୍ ଷ୍ଟାଣ୍ଡରେ କେତେ ଭିଡ଼, ପୁରା ୱେଟ୍ରେ ବସିଛୁ ଆମେ। ଦେଖିବା କେତେବେଳେ ଆଉଛି। ଆଉ ବସରେ ବସିଲୁ। ଇଏ ହେଉଛି କର୍ଣ୍ଣାଟକର ଲୋକାଲ ବସ୍, ଆମେ ସେଇଥିରେ ବସିଛୁ, ଯାହାଫଳରେ ବହୁତ ଭିଡ଼, ଆପଣ ଦେଖିପାରୁଥିବେ। ଆଉ ଗୋଟେ ହାତ ଧରେ ଛିଡ଼ା ହେଇକି ଯେ ଏତେ ଭୟଙ୍କର ଭିଡ଼, ପୁରା ଚୁଟି ଫୁଟି ଅଡ଼ୁଆ ହେଇଗଲାଣି। ଆଉ ବହୁତ ବାଟ ରହିଲାଣି, ଯିବା ଚାଲ। ଦେଖନ୍ତୁ, ଏଇଟା ଯିବା ପାଇଁ ରାସ୍ତା ବାନାରଘାଟ। ତ ଆମେ ଯାଉଛୁ। ଏତେ ଭିଡ଼ରେ ଭାଇ, ପୁରା ପ୍ରବଳ ଭିଡ଼। ଏଇଠି କ'ଣ ଦିଆହେଉଛି? ବିରିୟାନୀ। ବିରିୟାନୀ ଖାଇ, ବିରିୟାନୀ ଆଉ କ'ଣ? ଏଇଠି କ'ଣ ଖାଇବାକୁ ଦିଆହେଉଛି ଗୋଟେ। କେତେ ଭିଡ଼ ଦେଖିପାରୁଥିବେ, ପୁରା ଗହଳି। ତ ଆମେ ବି ଅଛୁ ଫାଇନାଲି। କୋଉଠି? ଚାଲ ଚାଲ।
अभी मजा आएगा ना।
ଆଜ୍ଞା, କିଛି ଦେଖାଯାଉନି ଆଜ୍ଞା। ରହରେ, କୁଆଡ଼େ ଯାଉଛୁ? ମାନେ ଏତେ ଗହଳି ଯେ ପୁରା ଭୟଙ୍କର ଗହଳି ପୁରା ଅବସ୍ଥା ଥିଲା। କାଇଁ ଏ ଯୋଉ କ'ଣ ଠାକୁର ମା ଯୋଉ ପଥର ଇଏ କୁଆଡ଼େ ଗଲା? ଏ ଭାଇଆ।
ଫାଇନାଲି ପହଞ୍ଚିଗଲୁ ପୁରା ତାଙ୍କର ଯେଉଁଟା ଦେଖୁଛନ୍ତି ବାନାରଘାଟର ପୁରା ଟୋଟାଲ ଲୋକେସନ୍ ଉପରେ। ଆମେ ଯିବା ଭିତରକୁ, ତ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ହେଉଛି, ବୁଲାବୁଲି କରିବା। Let's go, let's go, ବୁଲାବୁଲି ଏନ୍ଜୟ ମେ। ଚାଲ ଚାଲ, ସାଇଡ଼୍ ଦିଅରେ, ସାଇଡ଼୍ ଦିଅ। ଏଇଟା ହେଉଛି ବାନା ମାନେ କର୍ଣ୍ଣାଟକର ଗୋଟେ ଏମିତି ଜାଗା ଯେ ଲୋକ ସବୁ ଭଲ ପାଆନ୍ତି ଆଉ ସେଇ ଜାଗାକୁ ବୁଲିବାକୁ ଆସନ୍ତି। ଆମେ ବି ଆସିଛୁ। ସବୁ ଏଟା। ତ ଆମେ ଏବେ ମନ୍ଦିର ଭିତରକୁ ଯିବା। ତ ଚାଲନ୍ତୁ ମନ୍ଦିର ଭିତରକୁ ଗଲା ପରେ ଆଉ ମନ୍ଦିର ଚାଲ, ମନ୍ଦିରଟି ଦର୍ଶନ କରିଦେବା।
ମନ୍ଦିର ଭିତରକୁ ଯିବା ନା? ପାହାଡ଼ ଉପରକୁ ଯିବା। ଆସିଲା ଆସିଲା।
ହଉ, ଠିକ୍ ଅଛି, ଚାଲ। ଏଇଟା ହେଉଛି ମନ୍ଦିର ଆଉ ଏପଟେ ହେଉଛି ପାହାଡ଼ ପାଇଁ ଯିବା ପାଇଁ ରାସ୍ତାଟା। ତ ଆମେ ଏ ପାହାଡ଼ ଦେଇକି ଯିବା ଆଉ ଠିକ୍ ଅଛି। ତ ୟାର ଗୋଟେ ନୂଆ ଗ୍ଲାସଟା ଆଣିଥିଲା, ମୁଁ ଏଇଟା ପିନ୍ଧିବି, ଦେଖିବା କେମିତି ଲାଗୁଛି। ତ ଏଇ ରୋଡ଼ଟି ଯିବାକୁ ହେଲେ ଆପଣମାନେ ଆସିବେ। ତ କେମିତି ଲାଗୁଛି ନୂଆ ଗ୍ଲାସଟା ପିନ୍ଧିଲେ ଏବେ, ତ କହିବେ ଆପଣମାନେ, କମେଣ୍ଟରେ ବତେଇବେ। ଏଇଟା କ'ଣ ବିଶ୍ରାମ ଖାଇବା ପାଇଁ ଏ ଜାଗାଟା। ହଉ, ପାହାଡ଼ ଉପରକୁ ଚଢ଼ିବା ଏବେ। ଆଉ ଇଏ ଆଣିଥିଲେ ଠିକ୍ ହେଇଥାନ୍ତା।
ଚଢୁ ଗୋଟେ ମୋ ଆଖି
ହଉ।
ଚିଲ୍ଲା ରିଲ୍ଲା।
ଜାଣିଥାନ୍ତୁ ନା ଆଉ, ପଇସା ନେଇକି ଆସିଥାନ୍ତୁ ନା। ଆଇଛୁ ତ ଦେଖିପାରୁଛୁ ଏତେ ତୁ ଚାଲିପାରୁନୁ, ୟାର ମରିଗଲାଣି ପାଣି, ଇଏ ଚାଲିପାରୁନି। ତ ଆମେ ସେ ଗଳି ଗାଳି ପଡ଼ିছে ନା ତଳୁ। କ'ଣ ହେଲା? ହାତ ପାରୁଛ? ତ ଫାଇନାଲି ଆମେ ପାଖାପାଖି ପହଞ୍ଚିଗଲୁଣୁ, କିନ୍ତୁ ଏତେ କଷ୍ଟ, ଏତେ ଇଏ ଯେ ଫାର୍ଷ୍ଟ ଟାଇମ୍ ଏମିତି ହେଲା। ଏତେ ଦୂର ବାଟ କେବେ ଭାବିନଥିଲି ଆସିବି ବୋଲି ଏ ଜାଗାକୁ। ଠିକ୍ ଅଛି, ଚାଲ ଦେଖିବା। ଗାଇସ୍, ଏଇଟା ହେଉଛି ସେ ଉପର ମନ୍ଦିରର ଦୃଶ୍ୟଟା, ଯାହାକି ଉପର ଲେଭେଲରେ ରହିଛି। ଆଣ ଆଇସ୍କ୍ରିମ୍ ନେଇଯା। ଏଇଠି ଦେଖନ୍ତୁ, ସବୁବେଳେ ଗୋଟେ ଆଇସ୍କ୍ରିମ୍ ବାଲାଟା ବସିଥିବ, ତମେ ଆସିକି ଖାଇପାରିବ।
ଜୁମ୍ କରିକି କୋଉଠି ବିଲ୍ଡିଂ ଦେଖାହବ।
ଆମେ କୋଉଠି ରହୁଛୁ କିଏ କହିପାରିବ? ଆଉ ଥରେ ସେଇ ଜାଗାକୁ ଯା, ହେଇ ଯୋଉ ଇଏଟା ଖଲିବା।
ଖଲିବା କତିକି ନା।
ମୋତେ ଲାଗୁଛି ଯେ ଏଇ ଜାଗାଟା ମୋତେ ଲାଗୁଛି କ'ଣ କହିଲେ, ଆମର ତାରାତାରିଣୀ ଉପରୁ ଯେମିତି ଯାଇଥିଲେ ସେମିତି ଲାଗୁଛି। ଓଡ଼ିଶାରେ ବ୍ରହ୍ମପୁର ତାରାତାରିଣୀ ଦେଖିଥିବେ, ସେଇଠି ଯେଉଁଭଳିଆ ଆସିଲା ବେଳେ ଲାଗେ, ସେମିତି ପାଖାପାଖି ଡିଟୋ ପୁରା ଏମିତି ଲାଗୁଛି ଯେ ଏତେ କଷ୍ଟ, ଏତେ ମୋ ଧନ ସେ ପୁରା ମରିଗଲାଣି। ଏ ଆଇସ୍କ୍ରିମ୍ଟା ଆଣିଲି ଜଷ୍ଟ ଏବେ ଅଙ୍କଲ ପାଖରୁ ଗୋଟେ। ଏଇଟା ମନ୍ଦିର ଉପରେ ଅଛି, ଖାଇକି ଯିବା। ଖାସ୍ ନାହିଁ, ତଥାପି ଖାଇବା। ତ ଗାଇସ୍, ଆଜି ଲାଗୁନି ବୋଧେ ଜାଗାକୁ ଯିବା ବୋଲି। କ'ଣ କରିବା, ଦେଖନ୍ତୁ ଆମେ କେତେ ଉପରୁ ଆସିଯାଇଛୁ ଯେ କହିପାରିବୁନି, ଏତେ ଉପରକୁ ଆସିଛୁ। ଦେଖିକି ତ ଜାଣିପାରୁଥିବେ ମୁଁ କେଉଁ ଜାଗାରେ ଅଛି କ'ଣ ନାହିଁ। ଠିକ୍ ଅଛି।
ଦେଖିପାରୁଥିବେ, ଆମ ଗୋଡ଼ ଦିଟା ବିନ୍ଧିକିରି ଫାଟିଗଲାଣି ଗୋଡ଼। କ'ଣ କରିବା, ଠାକୁର ଦର୍ଶନ କରିବା ପାଇଁ ଆସିଛୁ।
ଠାକୁର ଦର୍ଶନ କରୁଛୁ ନା ଭଳା?
बिल्कुल चुप! हिम्मत कैसे हुई तेरी मुंह खोलने की?
ଏଠି ଦେଖନ୍ତୁ, କଦଳୀ ନଡ଼ିଆ ଇଏ ମାନେ ଗୁଡ଼ ମୁଢ଼ି ମାଡ଼ି ଯାଉଛି। ସେପଟେ ବି କେତେ ବାଟ ଅଛି ଦେଖିପାରୁଥିବେ। ଦେଖାଉଥିବ ନ ଦେଖାଉଥିବ କିଏ ଜାଣା। ସାଙ୍ଗମାନେ, ଦେଖିପାରୁଥିବେ ଆମେ କେଉଁ ଜାଗା ଦେଇକି ଯାଉଛୁ ଆଉ କେଉଁ ପାହାଡ଼ ଦେଇକି ଯାଉଛୁ। ଆଉ ଦେଖିବେ ଆପଣମାନେ ଫୁଲ୍ ଭିଡ଼ିଓ ଆଉ ରହିଥାନ୍ତୁ ଆମ ବ୍ଲଗ୍ରେ ସବୁବେଳେ। ଏଇଟା ହେଉଛି ବହୁତ ଖାସ୍ର ବ୍ଲଗ୍ଟା କରୁଛି ମୁଁ ଆପଣମାନଙ୍କ ପାଇଁ। ଏତେ ବାଟ ରିସ୍କ ନେଇକି ଆସୁଛି ଯେ ସେଇଭଳିଆ ମୋତେ ଟିକେ ଭଲ ପାଇବା ଦିଅନ୍ତୁ, ମୁଁ ଯେମିତି ଆଗକୁ ଲାଇଫ୍ରେ ବଢ଼ିବି। ଫାଇନାଲି ଆମେ ପହଞ୍ଚିଗଲୁ ପୁରା ସେଇ ଯେଉଁ ରାସ୍ତା ବାହାରକୁ ଆସିବା ପାଇଁ ଗୋଟେ ଭଲ ଜାଗା ଥିଲା, ଏଇପଟେ ଦେଇ ସର୍ଟ ରାସ୍ତା ଦେଇକି ଆସିଲୁ। ତ ଆମେ ଯିବା, ଯେଉଁ ଝରଣା ଅଛି ଗୋଟେ, ସେ ଜାଗାକୁ ଯିବା। ଝରଣା ପୁରା ଗଳୁଛି ଯେଉଁ ଏପଟେ।
ସେଇଟା ଟିକେ ଜୁମ୍ କରି ଦେଖା ଝରଣା।
ଆଉ ସେଇଠି ପାହାଡ଼ ପାହାଡ଼ ପୁରା ଅଲଗା ପ୍ରକାର ଭ୍ୟୁଜ୍ ଅଛି, ଆପଣ ଦେଖିବେ। ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟି।
ତା ବଣ ଭିତରେ ସାପ।
ହେ ଗାଇସ୍, ତ ଆମେ ଯିବାର ଟାଇମ୍ ଆସିଲା, ବହୁତ ବୁଲାବୁଲି ହେଇଗଲା, ଏବେ ଘରକୁ ଯିବା। ଚାଲନ୍ତୁ ଯିବା ଘରକୁ। ପୁଣି ଥରେ ଜାଗାକୁ ଦେଖି ନିଅନ୍ତୁ କେମିତିକା ଲୋକେସନ୍ ଆଉ କ'ଣ ଲାଗିଲା। ବୁଲାବୁଲି କଲୁ, କ'ଣ ଭଲ ଲାଗିଲା?
ବୁଲାବୁଲି ତ ଭଲ ଲାଗିଲା। ଖରାରେ ଚାଲି ହଉଥିଲା।
ଚାଲି ହଉନି?
ନା ନା।
ଇଏ ଚାଲି ପାରୁନି, ତା ଫଳରେ
ଜାଗାଟା ଲୋକେସନଟା ଭଲ ଅଛି।
ହଉ।
ପୁରା ବଢିଆ ଲୋକେସନ ପୁରା। ବହୁତ ମଜା।
ସୋ ଗାଇସ୍, ଆମେ ବହୁତ କଷ୍ଟ କରୁଛୁ ଏଇ ଭିଡ଼ିଓଟିକୁ ବନେଇବା ପାଇଁ। ତ ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଏମିତି ନୂଆ ନୂଆ ବ୍ଲଗ୍ ନେଇ ଆସିବି।
ଜୟ ଜଗନ୍ନାଥ। ତୁ ଆମର
ହେ ଗାଇସ୍, ଯଦି ଆସିବାକୁ ଚାହୁଁଛନ୍ତି ଆମର ବାନାରଘାଟ, ତ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବାଙ୍ଗଲୋରରେ ଏଇଟା ହେଉଛି ଭଲ ଫେମସ୍ ଜାଗାଟା, ତ ବୁଲାବୁଲି ପାଇଁ ବହୁତ ଭଲ ଜାଗାଟା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଆଉ ଯଦି ଆପଣ ନୂଆ ଚ୍ୟାନେଲରେ ଅଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଜମାରୁ ବି ଦେଖିବାକୁ ଭୁଲିବେନି, ନିଶ୍ଚୟ ଦେଖିବେ। ତ ଭ୍ୟୁର ବହୁତ ସାରା ଅଛି, ଦେଖିପାରୁଥିବେ କେମିତି କ'ଣ ଲୋକେସନ୍, ବହୁତ ମସ୍ତ ମସ୍ତ ଲୋକେସନ୍ ଅଛି, ଯାହାକି ବହୁତ ଦୂର ଦୂର ଜାଗାରୁ ଆସନ୍ତି ବୁଲିବାକୁ। ତ ଆପଣମାନେ ବି ଆସିପାରିବେ, ବହୁତ ସାରା ବୁଲାବୁଲି କରିପାରିବେ। ଠିକ୍ ଅଛି, ତ ଏ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭାଇ, ଦେଖିପାରୁଥିବେ କେତେ ଭିଡ଼, ପୁରା ପ୍ରବଳ ଗହଳି ଆଉ ଏତେ ଲୋକ ଯେ ପୁରା ରାସ୍ତା ପାଖରୁ ଏପଟେ ପୁରା ଗହଳି ହେଇଯାଇଛି। ଆମେ ଅଛୁ ସବୁବେଳେ, ଦେଖିପାରୁଥିବେ। ଆମେ ଆସିଥିଲୁ 10ଟା ବେଳେ, 10ଟା ବେଳଠୁ ଆସିକି 3ଟା ହେଇଗଲାଣି ଯେ ରହିଛୁ, ବୁଲୁଛୁ। ଦେଖିପାରୁଥିବେ ପରେ ବହୁତ ଭଲ ଜାଗା ବୋଲି ମୁଁ ରହିଯାଇଥିଲି ଏତେ ଦିନ, ଏତେ ସମୟ ଧରି। ଠିକ୍ ଅଛି, ନା ନା ନା, ଏ ସାର୍ ହେଉଛନ୍ତି ପୋଲିସ ବାବୁ।